ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆମ ଗଣେଶ ପୂଜା ଭସାଣି। ଆଉ ଆସି ତ 1 ବାଜିଲାଣି, ଆମେ ଖାଇକି ଭଗତ ଟିକେ ଯିବୁ। ସନ୍ଧ୍ୟାବେଳକୁ ଆମ ଭସାଣି। ଆରେ ହଁ, ଆଜି ରବିବାର ତ ଲାଷ୍ଟ ଖୁଦୁରୁକୁଣୀ। ଛୋଟ ଛୋଟ ପିଲା ଆମର ସବୁ ଡ୍ୟାନ୍ସ କରୁଛନ୍ତି, ସେଇ ବ୍ଲଗ୍ ବି ମୁଁ ଆଣିବି, ସେ ଡ୍ୟାନ୍ସ ଭିଡ଼ିଓ ଦେଖିବା। ଆଉ ଗଣେଶ ପୂଜା ଭସାଣି ଆମର ମାନେ 7ଟା ବେଳକୁ କେମିତି କ'ଣ ଚାଲିଛି ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଯିବା, ଆମର ଭିଡ଼ିଓଟି କେମିତି କ'ଣ ଲାଗୁଛି।
A few moments later.
ରହ ରହ ରହ। ରହ ରହ ରହ।
4 hours later.
ଆଉ ଆଜି ତ ଆସିକି 7:30 ହେଲା ସମୟ। ଚାଲନ୍ତୁ ଦେଖିବା ଖୁଦୁରୁକୁଣୀ ପିଲାମାନେ ମାନେ ବାଣ ଫାଣ। ମୁଁ ତ ଏଇଠି ବାଣ ଧରିକି ବୁଲୁଛି ଆଉ ବାଣ ଫୁଟଉଛନ୍ତି ସମସ୍ତେ, ଦେଖିବୁ। ଏଠି ଆମ ଡ୍ୟାନ୍ସ ପ୍ରୋଗ୍ରାମ ହବ। ଆପଣ ତ ନେକ୍ସଟ ଭିଡ଼ିଓ ଦେଖିଥିଲେ, ମାନେ ଖୁଦୁରୁକୁଣୀ ପ୍ରସେସନ ହେଉଥିଲା। ଆଉ ଏବେ ରାତି 10ଟା ହେଲାଣି, ଗଣେଶ ପୂଜା ପ୍ରସେସନ ହବ। ଚାଲନ୍ତୁ ଦେଖିବା। ଦେହରୁ ଛଡ଼ଉଛି। ଆଉ ଗଣପତି ବାବାଙ୍କୁ ଦେଖିଥିବ ଏଇଠି। ଆଜି ପୁରା ତାଙ୍କ ଲାଷ୍ଟ ଦିନ। ଆଉ ଖୁଦୁରୁକୁଣୀ ମୂର୍ତ୍ତି ତ ପକେଇ ସାରିଲେଣି, ସେ କ'ଣ ମାନେ ଡ୍ୟାନ୍ସ ସରୁ ନେଇକି ପକେଇ ସାରିଲେଣି। ହଉ, ଆଉ ଆମର ଏବେ 10ଟା ରାତି ଏଇନା ଡିଜେ ଆମର ଆସିଯିବ, ଆମର ରୋଳା ହବ। ଆଉ ଦେଖିବା ଏଇ ରୋଳା ହବ କେମିତି। ପ୍ୟାର କା ତୋହଫା ମେରା। ରୋଳା ହବ ଆଜି। ରୋଳା କଷ ରୋଳା ଆଜି ହବ।
ଏ ମୁଁ ଠାକୁରଙ୍କୁ ଧରିକି ବସିବି।
ଡିଜେ ଏଠି ଆସିଲା ହାରି, ଦେଖିଦିଅନ୍ତୁ, ଥୁଆ ହେଇଛି 6-7 ଟଙ୍କା। ଦେଖିଦିଅନ୍ତୁ, ବ୍ଲୁ ପ୍ରଫେସନାଲ ଡିଜେ ଗାଡ଼ି।
Raju exclusive.